ବୈତରଣୀରେ ବନ୍ୟା ପାଇଁ ସ୍କୁଲ ଛୁଟି। ଭଦ୍ରକ ଧାମନଗରରେ ବ୍ଲକ ଏବଂ ଅଙ୍ଗନବାଡି କେନ୍ଦ୍ର 2 ଦିନ ପର୍ଯ୍ୟନ୍ତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର ଇଏ ଛୁଟି ଘୋଷଣା କରାଯାଇଛି ବା ବନ୍ଦ ଘୋଷଣା କରାଯାଇଛି। ହସନାବାଦ ଏବଂ ଅର୍ଜୁନପୁର ପଞ୍ଚାୟତର ସମସ୍ତ ଅଙ୍ଗନବାଡି କେନ୍ଦ୍ର ଛୁଟି ହୋଇଥିବା ବେଳେ ଅର୍ଜୁନପୁର, ହସନାବାଦ, ସୋହଡ଼ା ଏବଂ ପଧାନୀ ଅଞ୍ଚଳର 25 ସ୍କୁଲକୁ ବନ୍ଦ କରାଯାଇଛି। ବନ୍ୟା ସ୍ଥିତିକୁ ଦେଖି ସୋମବାର ଏବଂ ମଙ୍ଗଳବାର ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଆଖୁଆପଦାଠାରେ 18.86 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବୈତରଣୀ ନଦୀର ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ଭଣ୍ଡାରୀ ପୋଖରୀର କଣ୍ଟିଘାଇ ନିକଟରେ ଚାଷ ଜମିରେ ପଶୁଛି ବନ୍ୟା ଜଳ। ଧାମନଗର ମଲ୍ଲିମାହାରା ଏବଂ ଗୌରାଙ୍ଗପୁର ଏସ୍କେପ୍ ଦେଇ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରୁଛି। ସୁବର୍ଣ୍ଣରେଖା ଏବଂ ବୈତରଣୀ ପରେ ଏବେ ବଢୁଛି ବ୍ରାହ୍ମଣୀ। ବିପଦରେ ତିନି ଗାଁ। ଜାଙ୍ଗଳା ସିଆଜୋର ବ୍ରିଜ ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଯାତାୟାତ ଠପ୍ ହୋଇଯାଇଥିବା ବେଳେ ଚାଷ ଜମିରେ ପାଣି ପଶିଯିବାରୁ ଏକର ଏକର ଧାନ ଚାଷ ନଷ୍ଟ ହେବାର ସମ୍ଭାବନା ରହିଛି। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଏବେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଫଳରେ ଜାଙ୍ଗଳା, ଜାକେଇକେଲା ଏବଂ ଲଲେଇ ଆଦି ଗାଁଗୁଡ଼ିକ ନଦୀ ପାଖରେ ଥିବାରୁ ବିପଦ ଦେଖାଦେଇଛି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ପାଇଁ।
ବର୍ତ୍ତମାନ ଯୋଉ ବର୍ଷା ହେଲା ଆମର ଝାଡ଼ଖଣ୍ଡରେ, ତା ଯୋଗୁଁ ଆମର ବର୍ଷା ହେଇକି ଆମର ଫ୍ଲଡ କମ ହେଇଯାଇଛି। ବ୍ରାହ୍ମଣୀରେ ପାଣି ଆସିଛି ଯୋଗୁଁ ଫ୍ଲଡ ଟାଇପ୍ ହେଇଯାଇଛି। ପାଣି ତ କମି ଯାଇଥିଲା, କିନ୍ତୁ ଅଲ୍ ଅଫ୍ ସଡନ୍ ଏଇ ଯୋଉ ବର୍ଷା ଯୋଗୁଁ ଆହୁରି ବଢିଯାଇଛି। ଆଉ ଯାହାଫଳରେ ଆମର ବଣାଇର ଯୋଉ ଅଞ୍ଚଳଟା ଆମର ଅଛି, ଜାଙ୍ଗଳା ଆଉ ଲଲେଇ, ଜକେକେଳା, ଏ ତିନିଟା ଗାଁକୁ ବର୍ତ୍ତମାନ ଏଫେକ୍ଟେଡ ହେଇଛି ଏଇ ଯୋଉ ବନ୍ୟା ଯୋଗୁଁ। ତେଣୁକରି ଆମର ଭୁବନେଶ୍ୱର ଯିବାକୁ ଯୋଉ ରାସ୍ତା ଅଛି, ସେଇ ରାସ୍ତା ଯିବାକୁ ରାସ୍ତା ବି ଅଣ୍ଟା ଲେଖା ପାଣି ହେଇଛି। ସେ ବ୍ରିଜରେ ଯିବାକୁ ଅସୁବିଧା ହଉଛି, ଯାହାଫଳରେ ଆମର କନେକ୍ଟିଭିଟି ନାହିଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।